ବେଙ୍ଗାଲୁରୁର ସଦର ମଙ୍ଗଳାଠାରେ ପାଳିତ ହୋଇଛି ମା କାଳୀଙ୍କ ପୂଜା। ପ୍ରବାସରେ ରହୁଥିବା ଓଡ଼ିଆମାନେ ବେଶ୍ ଧୁମଧାମରେ ପାଳିଛନ୍ତି କାଳୀପୂଜା। ସମସ୍ତ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ଓ ଶକ୍ତି ମିଶ୍ରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆମେ ଯଦି କହିବା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାଙ୍କର ପୂଜା କ'ଣ ଅଛି, ସିଧାସଳଖ ପୂଜା ବିଷୟରେ ଆଲୋଚନା କରିବା। ନନା ଆମ ସହିତ ଅଛନ୍ତି।
ଏକ ଶକ୍ତି ପରମେଶ୍ୱରେବ ତ୍ରିଧା ଭଗତା ବ୍ୟବହାର କାଳେ ଭୋଗେ ଭବାନୀ ଭୁବନେଶ୍ୱର ଲକ୍ଷ୍ମୀ କୋପେ ତୁ ଦୁର୍ଗା ପ୍ରଳୟ ଚ କାଳୀ। ଯିଏକି ବାଙ୍ଗାଲୋରରେ ସଦରମଙ୍ଗଳାଠାରେ ଇଏ ହେଉଛି ଦ୍ୱିତୀୟ ବାର୍ଷିକ କାଳୀ ପୂଜା। ଆଉ ମହାକାଳୀ ପୂଜା କମିଟି ତରଫରୁ ଏ ଯେଉଁ ବାର୍ଷିକ ପୂଜା ହେଉଛି, ମହାକାଳୀଙ୍କ ପୂଜା, ଏ ଓଡ଼ିଶାର ରୀତିନୀତି ଅନୁସାରେ ପୂଜା ହେଉଛି।
ଆକ୍ଚୁଆଲି ଆମେ ଏଇଟା ଦ୍ୱିତୀୟ ବର୍ଷ ପାଇଁ କାଳୀ ପୂଜା ଏଠି ଅର୍ଗାନାଇଜ୍ କରିଛୁ। ପ୍ରଥମ ଥର ତ ଆମର ଏତେ ଫର୍ମାଲାଇଜ୍ ୱେରେ ହେଇନଥିଲା। ଆମେ କିଛି ଲୋକ ବସିକି ଭାବିଥିଲୁ କାଳୀ ପୂଜାଟି କରିବୁ ବୋଲି, କିନ୍ତୁ ଏଥରକ ଆମେ ଫର୍ମାଲାଇଜ୍ କରିଛୁ। କାଳୀ ପୂଜା ପାଇଁ ଆମେ ଗୋଟେ ଓଡ଼ିଆ ଟ୍ରଷ୍ଟରେ ଆମେ ରେଜିଷ୍ଟ୍ରେସନ କରିଛୁ। ଖାଲି ସଦରମଙ୍ଗଳା ନୁହଁ, ସାରା ବାଙ୍ଗାଲୋରରେ ଥିବା ଓଡ଼ିଆମାନେ, ଯେଉଁ ଭାଇମାନେ ଆମର ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଜି କାଳୀ ପୂଜାଟି ସୁରୁଖୁରୁରେ ଚାଲିଛି।
ପୂଜା ଯଥାରୀତିରେ ହେଉଛି। ଆଜି ଆମର 5000 ଲୋକଙ୍କ ପାଇଁ ଓଡ଼ିଆ ଖାଇବା ପିଇବା ହେଇଥିଲା। ବହୁତ ଲୋକ ଆଇଛନ୍ତି। ସନ୍ଧ୍ୟାବେଳେ ବି ଆମର 2000 ଲୋକଙ୍କ ପାଇଁ ଖାଇବା ପିଇବା ହେଇଥିଲା।
ଆଉ ଆମେ ବାଙ୍ଗାଲୋର ଆସି ଏଠି ବହୁତ ଦିନ ରହିଲା ପରେ ଗୋଟେ ଅନୁଷ୍ଠାନ ଆମେ ତିଆରି କରିଛୁ। ଆମର ବହୁତ ସହଯୋଗୀ ଆମ ସାଙ୍ଗରେ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ 5000, 10,000 ଓଡ଼ିଆ ପିଲା ଆସିକି ତାଙ୍କର ଘର ସାଙ୍ଗରେ ସେ ଗୋଟେ ବନେଇ ପାରୁନାହାନ୍ତି, ଗୋଟେ ଫଙ୍କସନ୍ ବନେଇ ପାରୁନାହାନ୍ତି। ତ ଏଠି ଆମେ ତାଙ୍କୁ ଏକାଠି କରିବା ପାଇଁ, ତାଙ୍କ ମନୋବଳ ବଢ଼ାଇବା ପାଇଁ ଗୋଟେ ଇଏ ସଂସ୍ଥା ଆୟୋଜନ କରିଛୁ।
ଓଡ଼ିଆମାନେ ସୁଦୂର ଓଡ଼ିଶା ବାହାରେ ରହିଲେ ମଧ୍ୟ ଆମର ସବୁ ପର୍ବପର୍ବାଣୀ ଆମେ ଏଠି ପାଳନ କରୁଛୁ, ଯାହାଦ୍ୱାରା ଆମେ ଏତେ ଦୂର ରହି ମଧ୍ୟ ଆମ ଓଡ଼ିଶା ରହିଲା ଭଳିଆ ଲାଗୁଛି। ଆଉ ଓଡ଼ିଶାବାସୀ ଏତେ ରହିଲେଣି ଯେ ବାଙ୍ଗାଲୋରରେ ଅଲମୋଷ୍ଟ 10 ଲାକ୍ସ ପାଖାପାଖି ହେଲାଣି। ସେଥିପାଇଁ ପୂଜା ପର୍ବାଣୀ ନିହାତି ଦରକାର। ଆଉ ଏ ପୂଜା ତ ଆମର 2 ବର୍ଷ ହେଲା ଏଠି ହେଉଛି। ବହୁତ ସଦରମଙ୍ଗଳାରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ବହୁତ ଭାବରେ ଯୋଗ ଦେଉଛନ୍ତି। ଆଜି ବହୁତ ଭଲ ଭାବରେ ହେଇଥିଲା ପୂଜା।
ବାଙ୍ଗାଲୋରରେ ଯେଉଁ ପ୍ରବାସୀ ଓଡ଼ିଆ ରହିଲେ, ନିହାତି ଭାବରେ ସବୁ ପର୍ବପର୍ବାଣି ପାଳନ କରୁଛନ୍ତି। ବର୍ତ୍ତମାନ ପାର୍ବଣର ଋତୁ ଆମେ ଯଦି କହିବା, ତେଣୁ ମା କାଳୀ ପୂଜା ଏଠି ଯେଉଁ ମା କାଳୀ ଟ୍ରଷ୍ଟ ପକ୍ଷରୁ 2 ଦିନ ଧରି ପାଳନ କରାଯାଏ। ବେଙ୍ଗଲୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।